କୃଷ୍ଣ ଦ୍ୱାରକା ସ୍ଥିତ ପାବନାତ୍ମକ କୃଷ୍ଣ ଦେହି ମଙ୍ଗଳಂ ତ୍ୱତ୍ପଦାମ୍ବୁଜಂ କୃଷ୍ଣ ଶ୍ୟାମ କୋମଳಂ। ଗରୁଡ଼ ବାହନ କୃଷ୍ଣ ଗୋପିକାପତି ନୟନ ମୋହନ କୃଷ୍ଣ ନୀରଜେ କ୍ଷଣ ଜୟ ଜନାର୍ଦ୍ଦନ କୃଷ୍ଣ ରାଧିକାପତି ଜନ ବିମୋଚନ କୃଷ୍ଣ ଜନ୍ମ ମୋଚନ। ଗରୁଡ଼ ବାହନ କୃଷ୍ଣ ଗୋପିକାପତି ନୟନ ମୋହନ କୃଷ୍ଣ ନୀରଜେ କ୍ଷଣ ଜୟ ଜନାର୍ଦ୍ଦନ କୃଷ୍ଣ ରାଧିକାପତି ଜନ ବିମୋଚନ କୃଷ୍ଣ ଜନ୍ମ ମୋଚନ। ହରେ କୃଷ୍ଣ, ସମସ୍ତଙ୍କୁ ହରେ କୃଷ୍ଣ, ପ୍ରଣାମ। ହରେ କୃଷ୍ଣ ପ୍ରଭୁଜୀ। ଦେବ ପ୍ରଭୁଜୀ, ହରେ କୃଷ୍ଣ। ଆଜି କ୍ଲାସ ନେବେ କି ପ୍ରଭୁଜୀ?
ହଁ, ହରେ ହରେ କୃଷ୍ଣ। ଆପଣ ଆଜି ଅନୁମୋଦନ ରଖିବେ ନା ପ୍ରଭୁଜୀ? ହରେ କୃଷ୍ଣ।
ପ୍ରଭୁଜୀ, ଆଜି 26 27 କରିବା ପାଇଁ ପ୍ଲାନ୍ ଥିଲା, କିନ୍ତୁ 26 କେହି କରିବା ପାଇଁ ମାନେ ପ୍ରସ୍ତୁତ ନାହାନ୍ତି।
ଆଚ୍ଛା, ଆପଣଙ୍କର 27 ଥିଲା।
ମୁଁ 27 କରିବି ବୋଲିକି କହିଥିଲି। ପ୍ରଦୀପ ପ୍ରଭୁଜୀ କହିଥିଲେ 26 କରିବେ ବୋଲି, କିନ୍ତୁ ତାଙ୍କର ବି କଣ ଦେହ ଖରାପ ଅଛି, ସେ ଭଲ ଭାବେ ପ୍ରିପେୟାର ହେଇନାହାନ୍ତି, ତେଣୁ।
26। ଆଚ୍ଛା, ଏମିତି ହେଇଗଲା। ତ ଆପଣ କରିଦିଅନ୍ତୁ, ଆପଣ ଯୋଉଟା ଅଛି ସାରି ଦିଅନ୍ତୁ ସେଟା, ଆଉ ମଝିରେ କ୍ଲାସ୍ କାହିଁ କରିବା?
ଆଜ୍ଞା। ଠିକ ଅଛି।
ମୋର ବି ତ ହଁ, ଆକ୍ଚୁଆଲି ମୋର ବି ଦେହ ଅସୁସ୍ଥ ହେଇଯାଇଛି।
କାଲିଠୁ ଆପଣ କ୍ଲାସ ନେବେ କି?
କାଲିଠୁ କରିବା, କାଲିଠୁ କଣ୍ଟିନ୍ୟୁ କରିବା।
ଆଜ୍ଞା, ଠିକ ଅଛି।
ଆଚ୍ଛା, କାଲି ଗୋଟେ ଦିନ କ୍ଲାସ୍ ନେବା, ପରଦିନ ପୁଣି ତ ଥରେ ରଥଯାତ୍ରା।
ଆଜ୍ଞା।
ରଥଯାତ୍ରା ବନ୍ଦ କରିବା ନା କ୍ଲାସ୍ କଣ୍ଟିନ୍ୟୁ କରିବା?
ଦେଖନ୍ତୁ ପ୍ରଭୁଜୀ, ଯଦି ସମୟ ହଉଛି।
ଯେ ମୋତେ ତ ସମୟ ହେଇଯିବ, ଆପଣମାନେ ହଉ ଠିକ୍ ଅଛି, ଦେଖିବା, ଆଜିର କାମ ସରିଯାଉ।
ଆଜ୍ଞା।
କାଲିଠୁ ବି କରିବା କଣ୍ଟିନ୍ୟୁ। ଠିକ୍ ଅଛି।
ଠିକ ଅଛି ପ୍ରଭୁଜୀ, ସେ ମଙ୍ଗଳାଚରଣ କରିକି ତାପରେ କ୍ଲାସ ଷ୍ଟାର୍ଟ କରିବା ନା?
ହଁ, କୀର୍ତ୍ତନ କରନ୍ତୁ, ମଙ୍ଗଳାଚରଣ କରନ୍ତୁ।
ଆଜ୍ଞା, ଠିକ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ବେକାର ମୁଁ କ୍ଲାସ୍ ହେଲେ କରିଥାନ୍ତି ଆଜି କଣ କଲା।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ବନ୍ଦେ ଅହଂ ଶ୍ରୀ ଗୁରୁ ଶ୍ରୀଯୁତପଦକମଳଂ ଶ୍ରୀଗୁରବ ବୈଷ୍ଣବ ଚ ଶ୍ରୀରୂପ ସଗ୍ରଜାତ ସହଗଣଂ ରଘୁନାଥଦ୍ୱିତಂ ତମସା ଜୀବಂ ସଦ୍ୱୈତଂ ସବଧୂତଂ ପରିଜନ ସହିତಂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀକୃଷ୍ଣ ପଦ ଲଳିତା ଶ୍ରୀ ବିଶାଖାନ୍ବିତସ୍ମ ନିତସ୍ମ ଚ। ଓମ୍ ଅଜ୍ଞାନଂ ତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନ୍ମୀଳିତଂ ୟେନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟ ସ୍ଥାପିତଂ येन ଭୂତଳେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକମ୍। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁକ୍तं ଚାଗ୍ରଜେନ ଭଦ୍ରାୟାः ବାମପାର୍ଶ୍ୱେ ରଥଚरणयुतं ବ୍ରହ୍ମାରୁଜେନ୍ଦ୍ରବନ୍ଦं ବେଦାନାଂ ସାରଙ୍ଗୀଶं ସ୍ୱଜନପରିବୃतं ବ୍ରହ୍ମଦାରସ୍ମରାମି ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ।
ନମୋ ପଙ୍କଜନାଭାୟ ନମୋ ପଙ୍କଜମାଳିନେ ନମୋ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମୋ ଓଁ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ନମୋ ବ୍ରହ୍ମାଣ୍ଡ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମୋ ମହାବନ୍ଦନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମନେ ଗୌରତବିଷେ ନମଃ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଓಂ ଶାନ୍ତାକାରଂ ଭୁଜଙ୍ଗଶୟନଂ ପଦ୍ମନାଭସୁରେଶଂ ବିଶ୍ୱାଧାରଂ ଗଗନସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବହର ସର୍ବଲୋକୈକନାଥಂ। ଓಂ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ହରେ କୃଷ୍ଣ ପ୍ରଭୁ ଜଗନ୍ନାଥ। ଆଜି ଶ୍ରୀମଦ ଭାଗବତମରେ ତୃତୀୟ ସ୍କନ୍ଦ 27 ଅଧ୍ୟାୟର ଟିକେ ମୁଁ ଅନୁବାଦନ କରିବାକୁ ଚାହୁଁଛି।
ପଠେଇଛନ୍ତି।
26 ଅଧ୍ୟାୟ ପ୍ରଦୀପ ପ୍ରଭୁଜୀ କରିବେ କହୁଥିଲେ, କୌଣସି କାରଣରୁ ସେ ଅସୁସ୍ଥ ଅଛନ୍ତି, ତେଣୁ କରିପାରୁନାହାନ୍ତି। ଯଦି ହୁଏତ ଆସନ୍ତାକାଲି ସେ କରିପାରନ୍ତି, ନହେଲେ ପରେ କରିବେ। ତା ପୂର୍ବରୁ ଟିକେ ମାନେ ପ୍ରାକକଥନ ଯୋଉଟା କି ଯାହାକୁ କହୁଛନ୍ତି, ସେ ବ୍ରହ୍ମାଜୀ ଦେବହୂତିଙ୍କୁ କହୁଛନ୍ତି, ହେ ମନୁପୁତ୍ରୀ, କୈଟଭ ନାଶନ ଭଗବାନ ବର୍ତ୍ତମାନ ତୁମ ଗର୍ଭରେ ପ୍ରବିଷ୍ଟ ହୋଇଛନ୍ତି। ସେ ତୁମର ସମସ୍ତ ଅବିଦ୍ୟା ଗ୍ରନ୍ଥି ଓ ସଂଶୟ ଛେଦନ କରି ପୃଥିବୀରେ ବିଚରଣ କରିବେ। ତୁମର ଏହି ପୁତ୍ର ସିଦ୍ଧଗଣଙ୍କର ଅଧୀଶ୍ୱର ଏବଂ ସାଂଖ୍ୟାଚାର୍ଯ୍ୟମାନଙ୍କ ଦ୍ୱାରା ସମ୍ପୂଜିତ ହୋଇ ଏ ପୃଥିବୀରେ କପିଳ ନାମରେ ଖ୍ୟାତ ହେବେ ଏବଂ ତୁମର ଦେବହୂତି ନନ୍ଦନ ଭାବରେ କୀର୍ତ୍ତିବର୍ଦ୍ଧନ କରିବେ। କର୍ଦମ ଓ ଦେବହୂତିଙ୍କୁ ଏପରି ଆଶ୍ୱାସନା ପ୍ରଦାନ କରିବା ପରେ ଜଗସ୍ରଷ୍ଟା ବ୍ରହ୍ମା ଦେବର୍ଷି ନାରଦ ଓ ଚାରି କୁମାରଙ୍କ ସହ ହଂସଯାନ ଆରୋହଣ କରି ପୂର୍ବକ ତିନି ଲୋକର ଶ୍ରେଷ୍ଠ ସତ୍ୟଲୋକଙ୍କୁ ଗମନ କଲେ। ଶ୍ରୀ ବ୍ରହ୍ମାଜୀଙ୍କ ପ୍ରସ୍ଥାନ ପରେ କର୍ଦମ ମୁନି ତାଙ୍କ ନିର୍ଦ୍ଦେଶାନୁସାରେ ସେ ସମସ୍ତ ବିଶ୍ୱସ୍ରଷ୍ଟା ପ୍ରଜାପତିମାନଙ୍କୁ ଅର୍ଥାତ୍ 9 ଜଣ ଋଷିଙ୍କୁ ଯଥାବିଧି କନ୍ୟା ସମ୍ପ୍ରଦାନ କଲେ। 9 ଜଣ କନ୍ୟା ଙ୍କ ନାମ ଯାହା: କଳା ମରିଚିଙ୍କୁ, ଅନୁସୂୟା ଅତ୍ରିଙ୍କୁ, ଶ୍ରଦ୍ଧା ଅଙ୍ଗିରାଙ୍କୁ, ହବିର୍ଭୁ ପୁଲସ୍ତ୍ୟଙ୍କୁ, ଗତି ପୁଲହଙ୍କୁ, କ୍ରିୟା କ୍ରତୁଙ୍କୁ, ଖ୍ୟାତି ଭୃଗୁଙ୍କୁ, ଅରୁନ୍ଧତୀ ବଶିଷ୍ଠଙ୍କୁ, ଶାନ୍ତି ଅଥର୍ବଙ୍କୁ। ଏହିପରି ଭାବରେ 9 ଜଣ କନ୍ୟାଙ୍କୁ ସେ 9 ଜଣ ଋଷିଙ୍କୁ ଦାନ କଲେ। ଆଦିପୁରୁଷ ଭଗବାନ ବିଷ୍ଣୁ ସ୍ୱୀୟ ଯୋଗମାୟା ଶକ୍ତି ବଳରେ ସମସ୍ତ ଜୀବଙ୍କର ସର୍ବାଭୀଷ୍ଟପ୍ରଦ ଦେହ ଧାରଣ କରି କପିଳ ମୁନି ରୂପରେ ଅବତୀର୍ଣ୍ଣ ହେଲେ। କପିଳ ମୁନିଙ୍କର କେଶ ହିରଣ୍ୟବର୍ଣ୍ଣ, ଚକ୍ଷୁ ଦ୍ୱୟ ପଦ୍ମପୁଷ୍ପ ସଦୃଶ୍ୟ ଏବଂ ପାଦପଦ୍ମ ପଦ୍ମ ମୁଦ୍ରାଙ୍କିତ ଅଟେ। କପିଳ ମୁନି ଶାସ୍ତ୍ରୋକ୍ତ ପରୋକ୍ଷ ଜ୍ଞାନ ଏବଂ ଅପରୋକ୍ଷ ବିଜ୍ଞାନ ରୂପ ଉପାୟ ଅବଲମ୍ବନ କରି କର୍ଣ୍ଣମୂଳ ବାସନାକୁ ସମୂଳ ନଷ୍ଟ କରିଥିଲେ। ଯେତେବେଳେ କର୍ଦମ ମୁନି ଜାଣିପାରିଲେ ଯେ ସର୍ବଦେବଶ୍ରେଷ୍ଠ ଭଗବାନ ବିଷ୍ଣୁ ଅବତୀର୍ଣ୍ଣ ହୋଇଛନ୍ତି, ସେତେବେଳେ ସେ ନିର୍ଜନରେ ତାହାଙ୍କ ସମୀପକୁ ଗମନ କଲେ ଏବଂ ପ୍ରଣାମ ଜଣାଇ କହିବାକୁ ଲାଗିଲେ। କର୍ଦମ ମୁନି କହିଲେ, ହେ ମୋର ପ୍ରିୟ ପ୍ରଭୁ, ଆପଣ ଆପଣଙ୍କ ବାକ୍ୟର ସତ୍ୟତା ସଂରକ୍ଷଣ ଏବଂ ଜ୍ଞାନ ସାଧନ ସାଂଖ୍ୟଶାସ୍ତ୍ର ଉପଦେଶ ବିତରଣ କରିବା ନିମିତ୍ତ ମୋ ଗୃହରେ ଅବତୀର୍ଣ୍ଣ ହୋଇଛନ୍ତି। ଆପଣ ଭକ୍ତମାନଙ୍କର ମାନବର୍ଦ୍ଧନକାରୀ ଅଟନ୍ତି। ଆପଣ ସର୍ବତନ୍ତ୍ର ସ୍ୱତନ୍ତ୍ର ଶକ୍ତିଶାଳୀ ପୁରୁଷ ଏବଂ ଅପ୍ରାକୃତ ଅଟନ୍ତି। ଆପଣ ପ୍ରଧାନ ବା ପ୍ରକୃତ ଏବଂ ତଦ୍ଧିଷ୍ଠାତା ପୁରୁଷ। ଆପଣ ମହାକାଳ ରୂପୀ। ଆପଣ ସର୍ବଜ୍ଞ ପୁରୁଷ। ଆପଣ ତ୍ରିଗୁଣମୟୀ ଭୌତିକ ଶକ୍ତିର ପ୍ରକାଶ, ଭୌତିକ ବ୍ରହ୍ମାଣ୍ଡମାନଙ୍କ ପ୍ରତିପାଳକ ଅଟନ୍ତି ଏବଂ ଆପଣ ପ୍ରଳୟ ପରେ ଭୌତିକ ପ୍ରକାଶକୁ ଆପଣଙ୍କ ଠାରେ ଲୀନ କରନ୍ତି। ବର୍ତ୍ତମାନ ମୁଁ କପିଳ ରୂପରେ ଅବତୀର୍ଣ୍ଣ ହୋଇଥିବା ସେଇ ପରମ ପୁରୁଷ ଭଗବାନଙ୍କ ନିକଟରେ ଶରଣାପନ୍ନ ହେଲି। ଭଗବାନ ଶ୍ରୀ କପିଳ ଦେବ କହିଲେ, ହେ ମୁନି, ବୈଦିକ ଓ ଲୌକିକ କୃତ୍ୟରେ ଆମର ଭକ୍ତି ହିଁ ଲୋକମାନଙ୍କ ପକ୍ଷରେ ପ୍ରମାଣ ସ୍ୱରୂପ ହୋଇଥାଏ। ମୁଁ ତୁମର ପୁତ୍ର ରୂପେ ଜନ୍ମ ଗ୍ରହଣ କରିବି, ଏଇ ଯେଉଁ କଥା କହିଥିଲି, ତାହା ସତ୍ୟ ପ୍ରତିପନ୍ନ କରିବା ଉଦ୍ଦେଶ୍ୟରେ ତୁମର ପୁତ୍ର ରୂପେ ଜନ୍ମ ଗ୍ରହଣ କରିଅଛି। ଇହଲୋକରେ ଯେଉଁ ସବୁ ମୁନି ଅଯଥା ଭୌତିକ କାମନାରୁ ମୁକ୍ତି ଚାହାନ୍ତି, ସେମାନଙ୍କୁ ଆତ୍ମଦର୍ଶନ ସମ୍ମତ ତତ୍ତ୍ୱ ସମ୍ବନ୍ଧରେ ଉପଦେଶ ଦାନ କରିବା ନିମିତ୍ତ ମୋର ଏହି ଜନ୍ମଗ୍ରହଣ। ଆତ୍ମଜ୍ଞାନର ଏହି ସୂକ୍ଷ୍ମ ମାର୍ଗକୁ ବୁଝିବା ବଡ଼ କଷ୍ଟ। କାଳ ପ୍ରଭାବରେ ଏହା ଅଧୁନା ବିନଷ୍ଟ ହୋଇଯାଇଅଛି। ମୁଁ ତାହା ମାନବ ସମାଜରେ ପୁନଃ ପ୍ରବର୍ତ୍ତନ କରିବା ନିମିତ୍ତ ଏହି କପିଳ ଦେହ ଧାରଣ କରିଛି। ମୁଁ ମାତା ଦେବହୁତିଙ୍କୁ ସମସ୍ତ ସକାମ କର୍ମ ଫଳର ଧ୍ୱଂସକାରୀ ଅଧ୍ୟାତ୍ମ୍ୟ ବିଦ୍ୟା ପ୍ରଦାନ କରିବି। ତଦ୍ୱାରା ସେ ସଂସାରର ଭୟରୁ ପରିତ୍ରାଣ ପାଇବେ ଏବଂ ଆତ୍ମାନୁଭୂତି ଲାଭ କରି ପରମାନନ୍ଦ ଲାଭ କରିବେ। ଭଗବାନ ଶ୍ରୀ କପିଳ ଦେବ ଏହି ପ୍ରକାର ସମୁଚିତ ବାକ୍ୟ କହିବାରୁ ପ୍ରଜାପତି କର୍ଦ୍ଦମ ଋଷି ତାହାଙ୍କୁ ପ୍ରଦକ୍ଷିଣ କରି ସାନନ୍ଦ ଚିତ୍ତରେ ବନକୁ ଗମନ କଲେ। ଏଟା ପୂର୍ବ ଅଧ୍ୟାୟରେ ବର୍ଣ୍ଣିତ, ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ପଢିଛନ୍ତି ମଧ୍ୟ। ବର୍ତ୍ତମାନ 27ତମ ଅଧ୍ୟାୟରେ ଭଗବାନ କପିଳ ଯାହା ମାତାଜୀଙ୍କୁ ଯାହା କହୁଛନ୍ତି, ତାଙ୍କ ମାତାକୁ ଦେବହୁତିଙ୍କୁ ଯାହା କହୁଛନ୍ତି, ସେ ବିଷୟରେ ମୁଁ ଟିକେ କହୁଛି। ଶ୍ରୀ ଭଗବାନ କହୁଛନ୍ତି, ହେ ମାତା, ଯେପରି ଜଳରେ ପ୍ରତିବିମ୍ବିତ ସୂର୍ଯ୍ୟ ସହ ଜଳର ଶୀତଳତା, ଚଞ୍ଚଳତା ଇତ୍ୟାଦି ଗୁଣର ସମ୍ବନ୍ଧ ନଥାଏ, ସେହି ପ୍ରକାର ପ୍ରକୃତିର କାର୍ଯ୍ୟ ଶରୀର ମଧ୍ୟରେ ଥାଇ ସୁଦ୍ଧା ଆତ୍ମା ବାସ୍ତବରେ ସୁଖ ଦୁଃଖ ଆଦି ଧର୍ମରେ ଲିପ୍ତ ନଥାଏ। କାରଣ ଆତ୍ମା ସ୍ୱଭାବରେ ନିର୍ବିକାର, ଅକର୍ତ୍ତା ଓ ନିର୍ଗୁଣ ଅଟେ। କିନ୍ତୁ ଯେତେବେଳେ ସେହି ପ୍ରାକୃତ ଗୁଣ ସହ ଆତ୍ମା ନିଜ ସମ୍ବନ୍ଧ ସ୍ଥାପିତ କରିଥାଏ, ସେତେବେଳେ ଅହଙ୍କାର ଯୁକ୍ତ ହୋଇ ମୁଁ କର୍ତ୍ତା ବୋଲି ଦୃଢ଼ ସଂକଳ୍ପ ନେଇଥାଏ। ସେହି ଅଭିମାନ କାରଣରୁ ସେ ଦେହର ସଂସର୍ଗରେ କରିଥିବା ପାପ ପୁଣ୍ୟ କର୍ମର ଦୋଷରୁ ନିଜର ସ୍ୱାଧୀନତା ଓ ଶାନ୍ତି ପାଇନଥାଏ ତଥା ଉତ୍ତମ, ମଧ୍ୟମ ଓ ନୀଚ ଯୋନିରେ ଉତ୍ପନ୍ନ ହୋଇ ସଂସାର ଚକ୍ରରେ ଘୁରି ବୁଲୁଥାଏ।
ଆସିଲାନି? ହଁ।
ଯେଉଁ ପ୍ରକାର ସ୍ୱପ୍ନ ରହିତ ପଦାର୍ଥରେ ଆସ୍ଥା ଆସିବା କାରଣରୁ ଦୁଃଖରେ ଘାଣ୍ଟି ହେବାକୁ ପଡ଼ିଥାଏ, ସେହି ପ୍ରକାର ଭୟ, ଶୋକ, ଅହଂ, ମମ ଏବଂ ଜନ୍ମ ମରଣ ଆଦି ରୂପ ସଂସାରର କୌଣସି ପ୍ରକାର ସତ୍ତା ନହେଲେ ବି ଅବିଦ୍ୟାବଶ ବିଷୟର ଚିନ୍ତନ କରୁଥିଲେ ସେ ପ୍ରାଣୀର ସଂସାର ଚକ୍ର କେବେ ବି ସମାପ୍ତ ହୁଏ ନାହିଁ।
ତୁ ଯାଅ।
ଏଥିପାଇଁ ବୁଦ୍ଧିମାନ ମନୁଷ୍ୟ ବିଷୟ ଚିନ୍ତନରେ ବୁଡ଼ିଥିବା ଚିତ୍ତ ଅର୍ଥାତ୍ ମନକୁ ତୀବ୍ର ଭକ୍ତିଯୋଗ ଓ ବୈରାଗ୍ୟ ଦ୍ୱାରା ଧୀରେ ଧୀରେ ନିଜ ଅକ୍ତିଆରକୁ ଆଣିବା ଉଚିତ। ଯମ ଆଦି ସାଧନା ଦ୍ୱାରା ଶ୍ରଦ୍ଧାପୂର୍ବକ ଅଭ୍ୟାସ, ଚିତ୍ତକୁ ବାରମ୍ବାର ଏକାଗ୍ର କରି ମୋଠାରେ ସଚ୍ଚା ଭାବ ରଖିବା, ମୋର କଥା ଗ୍ରହଣ କରିବା, ସମସ୍ତ ପ୍ରାଣୀମାନଙ୍କ ଭିତରେ ସମଭାବ ରଖିବା, କାହା ସହ ଶତ୍ରୁତା ନ କରିବା, ଆସକ୍ତିକୁ ତ୍ୟାଗ କରିବା, ବ୍ରହ୍ମଚର୍ଯ୍ୟ, ମୌନବ୍ରତ ଓ ବଳିଷ୍ଠ ସ୍ୱଧର୍ମ ଯୋଗୁଁ ଯାହାର ଏମିତି ସ୍ଥିତି ହୋଇଯାଇଥାଏ ଯେ ପ୍ରାରବ୍ଧ ଅନୁସାରେ ଯାହା ମିଳିଯାଏ ସେଥିରେ ସନ୍ତୁଷ୍ଟ ହେବା, ପରିମିତ ଭୋଜନ କରିବା, ସର୍ବଦା ଏକାନ୍ତରେ ରହିବା, ଶାନ୍ତ ସ୍ୱଭାବ, ସମସ୍ତଙ୍କ ମିତ୍ର, ଦୟାଳୁ ଓ ଧୈର୍ଯ୍ୟବାନ, ପ୍ରକୃତି ଓ ପୁରୁଷଙ୍କ ବାସ୍ତବିକ ସ୍ୱରୂପର ଅନୁଭବରୁ ପ୍ରାପ୍ତ ହେଉଥିବା ତତ୍ତ୍ୱଜ୍ଞାନର କାରଣରୁ ସ୍ତ୍ରୀ, ପୁତ୍ର ଆଦି ସମ୍ବନ୍ଧୀୟଙ୍କ ସହିତ ଏହି ଦେହରେ ମୁଁ ସ୍ୱରୂପ ଅହଙ୍କାରର ମିଥ୍ୟା ଅଭିନିବେଶ କରେ ନାହିଁ। ବୁଦ୍ଧିର ଜାଗ୍ରତ ଅବସ୍ଥା ଠାରୁ ବି ଅଲଗା ହୋଇଥାଏ ତଥା ପରମାତ୍ମାଙ୍କୁ ସାକ୍ଷାତକାର କରି ଅଦ୍ୱିତୀୟ ବ୍ରହ୍ମପଦକୁ ପ୍ରାପ୍ତ ହୋଇଥାଏ। ଯେଉଁ ଦେହ ଆଦି ସମ୍ପୂର୍ଣ୍ଣ ଉପାଧି ଠାରୁ ଅଲଗା ଅହଙ୍କାର ଆଦି ମିଥ୍ୟା ବସ୍ତୁରେ ସତ୍ୟ ରୂପରେ ଭାସମାନ, ଜଗତ କାରଣଭୂତା ପ୍ରକୃତିର ଅଧିଷ୍ଠାନ କାର୍ଯ୍ୟକାରଣ ରୂପ ସମ୍ପୂର୍ଣ୍ଣ ପଦାର୍ଥରେ ବ୍ୟାପ୍ତ ଥାଏ। ଯେଉଁପରି ଜଳରେ ପଡ଼ିଥିବା ସୂର୍ଯ୍ୟଙ୍କ ପ୍ରତିବିମ୍ବ କାନ୍ଥରେ ପଡ଼ିଥିବା ନିଜର ଆଭାସ ସମ୍ବନ୍ଧରେ ଦେଖାଯାଇଥାଏ ଓ ଜଳରେ ଦେଖାଯାଉଥିବା ପ୍ରତିବିମ୍ବରୁ ଆକାଶରେ ସ୍ଥିତ ସୂର୍ଯ୍ୟଙ୍କ ଜ୍ଞାନ ହୋଇଥାଏ, ସେହି ପ୍ରକାର ବୈକାରକ ଆଦି ଭେଦରେ ତିନି ପ୍ରକାରର ଅହଙ୍କାର ଦେହ, ଇନ୍ଦ୍ରିୟ ଓ ମନରେ ସ୍ଥିତ ନିଜର ପ୍ରତିବିମ୍ବରୁ ଲକ୍ଷିତ ହୋଇଥାଏ ଓ ପୁଣି ସତ୍ ପରମାତ୍ମାଙ୍କ ପ୍ରତିବିମ୍ବ ଯୁକ୍ତ ସେଇ ଅହଙ୍କାର ଦ୍ୱାରା ସତ୍ୟ ଜ୍ଞାନ ସ୍ୱରୂପ ପରମାତ୍ମା ଦର୍ଶନ ହୋଇଥାଏ, ଯାହା ସୁଷୁପ୍ତି ସମୟରେ ନିଦ୍ରାରେ ଶବ୍ଦାଦି ଭୂତ ସୂକ୍ଷ୍ମ ଇନ୍ଦ୍ରିୟ ଓ ମନୋବୁଦ୍ଧି ଆଦି ଦ୍ୱାରା ଅବ୍ୟାକୃତରେ ଲୀନ ହୋଇ ମଧ୍ୟ ଜାଗ୍ରତ ଅବସ୍ଥାରେ ଥାଏ ଓ ସର୍ବଦା ଅହଙ୍କାର ଶୂନ୍ୟ ରହେ।
ତମେ ଜାଣିଛ ରାଜା ମାନେ ରହିବ ଯେ ତାଙ୍କର ଆମ ତିନି ଲୋକ
ଜାଗ୍ରତ ଅବସ୍ଥାରେ ଏହି ଆତ୍ମା ଭୂତ ସୂକ୍ଷ୍ମ ଆଦି ଦୃଶ୍ୟର ଦ୍ରଷ୍ଟା ରୂପରେ ସ୍ପଷ୍ଟ ଅନୁଭବ କରିଥାଏ, କିନ୍ତୁ ସୁଷୁପ୍ତି ସମୟରେ ନିଜ ଉପାଧିଭୂତ ଅହଙ୍କାରର ବିନାଶ ହେବା ଯୋଗୁଁ ସେ ଭ୍ରମବଶ ନିଜକୁ ହିଁ ନଷ୍ଟ ହେବାର ଅନୁଭବ କରିଥାଏ। ଯେପରି ଧନର ନାଶ ହେଲେ ମନୁଷ୍ୟ ନିଜକୁ ନଷ୍ଟ ବୋଲି ମାନି ବହୁତ ବ୍ୟାକୁଳ ହୋଇଥାଏ, ସେହି ପ୍ରକାର ସେ ଅର୍ଥାତ୍ ଆତ୍ମା ଅତ୍ୟନ୍ତ ବିବଶ ହୋଇ ନଷ୍ଟବତ ହୋଇଯାଇଥାଏ। ହେ ମାତା, ଏହିସବୁ କଥାର ମନନ କରି ବିବେକୀ ପୁରୁଷ ନିଜ ଆତ୍ମାରେ ଅନୁଭବ କରିନେଇଥାଏ, ଯିଏକି ଅହଙ୍କାର ସହିତ ସମ୍ପୂର୍ଣ୍ଣ ତତ୍ତ୍ୱର ଅଧିଷ୍ଠାନ ଓ ପ୍ରକାଶକ ଅଟେ। ଦେବହୁତି ପଚାରୁଛନ୍ତି, ପ୍ରଭୁ, ପୁରୁଷ ଓ ପ୍ରକୃତି ଦୁହେଁ ନିତ୍ୟ ପ୍ରତିନିତ୍ୟ ଜଣେ ଅନ୍ୟ ଜଣଙ୍କ ଆଶ୍ରୟରେ ରହିଥାନ୍ତି। ଏଥିପାଇଁ ପ୍ରକୃତି ପୁରୁଷକୁ କେବେ ଛାଡ଼ିପାରେ ନାହିଁ। ହେ ବ୍ରହ୍ମନ, ଯେପରି ଗନ୍ଧ ଓ ପୃଥିବୀ ତଥା ରସ ଓ ଜଳର ଅଲଗା ଅଲଗା ସ୍ଥିତି ହୋଇନପାରେ, ସେହି ପ୍ରକାର ପୁରୁଷ ଓ ପ୍ରକୃତି ମଧ୍ୟ ଜଣେ ଅନ୍ୟ ଜଣକୁ ଛାଡ଼ି ଯାଇନପାରେ। ଅତଏବ ଯାହାର ଆଶ୍ରୟରେ ଅକର୍ତ୍ତା ପୁରୁଷଙ୍କୁ ଏହି କର୍ମବନ୍ଧନ ପ୍ରାପ୍ତ ହେଲା, ସେହି ପ୍ରକୃତିର ଗୁଣ ଥିବା ସତ୍ତ୍ୱେ ତାକୁ କୈବଲ୍ୟ କେମିତି ପ୍ରାପ୍ତ ହେବ? ଯଦି ତତ୍ତ୍ୱର ବିଚାର କଲେ କେବେ ଏହି ସଂସାର ବନ୍ଧନର ତୀବ୍ର ଭୟ ନିବୃତ୍ତ ହୋଇଥାଏ, ତଥାପି ତାହାର ନିମିତ୍ତ ଭୂତ ପ୍ରାକୃତ ଗୁଣର ଅଭାବ ନହେଲେ ମଧ୍ୟ ସେ ଭୟ ପୁଣି ଥରେ ଉପସ୍ଥିତ ହୋଇଯାଇପାରେ। ଭଗବାନ କହୁଛନ୍ତି, ହେ ମାତେ, ଯେଉଁ ପ୍ରକାର ଅଗ୍ନିର ଉତ୍ପତ୍ତି ସ୍ଥାନ ଅରଣି ନିଜର ହିଁ ଉତ୍ପନ୍ନ ଅଗ୍ନିରେ ଜଳି ଭସ୍ମ ହୋଇଯାଇଥାଏ, ସେହି ପ୍ରକାର ନିଷ୍କାମ ଭାବରେ କରାଯାଇଥିବା ସ୍ୱଧର୍ମ ପାଳକ ଦ୍ୱାରା ଅନ୍ତଃକରଣ ଶୁଦ୍ଧ ହେଲେ ବହୁତ ସମୟ ପର୍ଯ୍ୟନ୍ତ ଭଗବତ କଥା ଶ୍ରବଣ ଦ୍ୱାରା ପୁଷ୍ଟ ହୋଇଥିବା ମୋର ତୀବ୍ର ଭକ୍ତିରୁ, ତତ୍ତ୍ୱ ସାକ୍ଷାତକାର କରାଉଥିବା ଜ୍ଞାନରୁ, ପ୍ରବଳ ବୈରାଗ୍ୟରୁ, ବ୍ରତ ନିୟମ ଆଦି ସହ କରାଯାଇଥିବା ଧ୍ୟାନ ଅଭ୍ୟାସ ଓ ଚିତ୍ତର ପ୍ରଗାଢ଼ ଏକାଗ୍ରତାରୁ ପୁରୁଷର ପ୍ରକୃତି ଦିନରାତି କ୍ଷୀଣ ହୋଇ ଧୀରେ ଧୀରେ ସମାପ୍ତ ହୋଇଯାଇଥାଏ। ପୁଣି ନିତ୍ୟ ପ୍ରତି ଦୋଷ ଦେଖି ଭୋଗ କରି ତ୍ୟାଗ କରାଯାଇଥିବା ସେ ପ୍ରକୃତି ନିଜ ସ୍ୱରୂପରେ ସ୍ଥିତ ଓ ସ୍ୱତନ୍ତ୍ର ହୋଇଥିବା ସେ ପୁରୁଷର କିଛି ବି ଅନିଷ୍ଟ କରିପାରି ନଥାଏ। ଯେପରି ଶୋଇଥିବା ପୁରୁଷର ସ୍ୱପ୍ନରେ କେବେ ବି ଅନର୍ଥର ଅନୁଭବ ହୋଇନଥାଏ, କିନ୍ତୁ ନିଦ୍ରାରୁ ଉଠିବା ପରେ ତାକୁ ସେହି ସ୍ୱପ୍ନର ଅନୁଭବରୁ କେଉଁ ପ୍ରକାର ମଧ୍ୟ ମୋହ ହୋଇନଥାଏ, ସେହି ପ୍ରକାର ଯାହାକୁ ତତ୍ତ୍ୱଜ୍ଞାନ ହୋଇଗଲାଣି ଓ ଯିଏ ମୋଠାରେ ହିଁ ନିରନ୍ତର ମନ ଲଗାଇଥାଏ, ସେହି ଆତ୍ମାରାମ ମୁନିର ପ୍ରକୃତି ବି ନଷ୍ଟ କରିଦେଇଥାଏ। ଯେବେ ମନୁଷ୍ୟ ଅନେକ ଜନ୍ମ ପର୍ଯ୍ୟନ୍ତ ଏହି ପ୍ରକାର ଆତ୍ମଚିନ୍ତନରେ ହିଁ ନିମଗ୍ନ ରହିଥାଏ, ସେତେବେଳେ ତାକୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଭୋଗରୁ ବୈରାଗ୍ୟ ଆସିଥାଏ। ମୋର ସେହି ଧୈର୍ଯ୍ୟବାନ ଭକ୍ତ ମୋର ହିଁ ମହତି କୃପାରୁ ତତ୍ତ୍ୱଜ୍ଞାନ ପ୍ରାପ୍ତ କରି ଆତ୍ମା ଅନୁଭବ ଦ୍ୱାରା ସମସ୍ତ ସଂଶୟ ଠାରୁ ମୁକ୍ତ ହୋଇଯାଇଥାଏ ଓ ପୁଣି ଲିଙ୍ଗ ଦେହର ନାଶ ହେବା ପରେ ଏକମାତ୍ର ମୋର ହିଁ ଆଶ୍ରିତ ନିଜର ସ୍ୱରୂପଭୂତ କୈବଲ୍ୟ ସଂଯୋଗ ମଙ୍ଗଳମୟ ପଦକୁ ସହଜରେ ହିଁ ପ୍ରାପ୍ତ କରିନେଇଥାଏ, ଯେଉଁଠି ପହଞ୍ଚିବା ପରେ ଯୋଗୀ ଆଉ ଫେରି ନଥାଏ। ହେ ମାତେ, ଯଦି ଯୋଗୀର ଚିତ୍ତ ଯୋଗ ସାଧନାରେ ପାଇଥିବା ସିଦ୍ଧିରେ ଯାହାର ପ୍ରାପ୍ତି ଯୋଗ ବ୍ୟତୀତ ଅନ୍ୟ କୌଣସି ସାଧନ ନାହିଁ, ତାକୁ ମୋର ଅବିନାଶୀ ପରମ ପଦ ପ୍ରାପ୍ତ ହୋଇଥାଏ, ଯେଉଁଠି ମୃତ୍ୟୁର କୌଣସି ଭୟ ନଥାଏ। ମୋର କଥା ସମାପ୍ତ ହେଲା। ସମସ୍ତଙ୍କୁ ଧନ୍ୟବାଦ। ହରେ କୃଷ୍ଣ।
ଧନ୍ୟବାଦ ପ୍ରଭୁଜୀ, ହରେ କୃଷ୍ଣ। ଧନ୍ୟବାଦ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ। ଆଜି ଦେବ ପ୍ରଭୁଜୀଙ୍କର ଜନ୍ମଦିନ।
ଆଜ୍ଞା ପ୍ରଭୁଜୀ।
ସମସ୍ତେ ଗୋଟେ ଥର ଚାଣ୍ଟ କରିବା। ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ଦେବ ପ୍ରଭୁଜୀ, happy Krishna conscious birthday. Hare Krishna.
Hare Krishna.
ଜନ୍ମଦିନର ଶୁଭକାମନା ପ୍ରଭୁ।
ହରେ କୃଷ୍ଣ। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହେଉ, ଏହା ଆମର କାମନା। ତ ଆଜି ଏଠି ଆଗକୁ ଆଉ କିଛି କରିବାର ଅଛି ନା କାଲି ଆମେ କ୍ଲାସରେ
ହରେ କୃଷ୍ଣ ଜନ୍ମଦିନର ଶୁଭେଚ୍ଛା।
ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ।
ପ୍ରଣାମ।
ହରେ କୃଷ୍ଣ। ତ କାଲି ଆମେ ସମସ୍ତେ ଏକତ୍ରିତ ହେବା ଠିକ୍ ସମୟରେ, ଯେମିତି ଆମର କ୍ଲାସ୍ ଚାଲିଥିଲା ସେମିତି ଆରମ୍ଭ କରିବା। ତ ଆଜି ଏଠି ରଖିବା। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।